ଭାଇ ନମସ୍ତେ, ମୁଁ ସ୍ୱାଗତ କରୁଛି ମୋ ଭଉଣୀର ୟୁଟ୍ୟୁବ୍ ଚ୍ୟାନେଲକୁ, ମିତା ବ୍ଲଗ୍ ଲାଇଫଷ୍ଟାଇଲ୍। ତ ସାଙ୍ଗମାନେ, ଏଇଟା କିଛି ବ୍ଲଗ୍ ନୁହଁ। ତ ଆପଣମାନେ ତ ଜାଣିଛନ୍ତି ମୁଁ ମିତାର ବଡ଼ ଭାଇ। ତ ମୁଁ ଅଛି ଏବେ ବଡ଼ବିଲରେ। ତ ବଡ଼ବିଲରେ ପାଖାପାଖି 2 ଦିନ ହେଲା ଆମ ଚ୍ୟାନେଲରେ ଏଇଗୁଣା ଭିଡ଼ିଓ ଆସୁନି, ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ କି ମୋ ଭଉଣୀର ମାନେ ଏକ୍ଜାମ୍ ଚାଲିଛି, ସେଥିପାଇଁ କିଛି ଭିଡ଼ିଓ ଆସିପାରୁନି। ଆଉ ତ ସେଥିପାଇଁ ଗାଇସ୍ କିଛି ଭିଡ଼ିଓ ଆସିପାରୁନି, ଆଉ ସେଥିପାଇଁ ମୁଁ ଆପଣଙ୍କୁ ସରି ମାଗୁଛି। ତ ଏକ୍ଜାମ୍ଟା ସରିଯାଉ, ଆପଣଙ୍କୁ ପୁଣି ବି କମ୍ ଭଲ ଭଲ ବ୍ଲଗ୍ ଆପଣଙ୍କ ପାଖକୁ ବି ମୋ ଭଉଣୀ ନେଇ ଆସିବ, ଆପଣମାନେ ଦେଖିବେ। ତ ଏଇ ଭିଡ଼ିଓଟା ମୋର କରିବାର ଉଦ୍ଦେଶ୍ୟ ହେଉଛି କି ମୁଁ ବଡ଼ବିଲେ, ଆପଣମାନେ ଜାଣିଛନ୍ତି ମୁଁ ବଡ଼ବିଲେ ଜବ୍ କରୁଛି ଗୋଟେ ପେଟ୍ରୋଲ ପମ୍ପରେ। ତ ସେଠି ମୁଁ କାମ କରୁଛି। ତ କାମ କରୁଥିଲା ଭିତରେ ମୁଁ ପାଖାପାଖି 3-4 ଦିନ ହେବ ପାଖାପାଖି ଦୁଇଟା ଛୋଟ ଛୋଟ ପିଲାଙ୍କୁ ବୁଲୁଛନ୍ତି, ମାନେ ଅନାଥ ହେଇକି, ତାଙ୍କ ବାପା ମା କିଏ ଛାଡ଼ି ଦେଇଛନ୍ତି, କେଉଁ କାଙ୍ଗାଳ ବାପା ମା ତାଙ୍କୁ, ମାନେ ଭଗବାନ ପୁରା ମାଫ କରିବେନି। ଯେଉଁଭଳିଆ ମାନେ ଛୋଟ ଛୋଟ ପିଲା ସେମାନେ, ତାଙ୍କ ନାଁ ଗାଁ କିଛି ତାଙ୍କୁ ଜଣା ନାହିଁ, ସେ କେମିତି ଛାଡ଼ି ଦେଇଛନ୍ତି, ସେ ପୁରା ବୁଲୁଛନ୍ତି। ଆଉ ସେ ତାଙ୍କ ବାପା ମା, ତାଙ୍କ ଗାଁ ନାଁ କି କେଉଁଠି ରହୁଛନ୍ତି, ଖାଉଛନ୍ତି ପିଉଛନ୍ତି, ସେ କିଛି କହିପାରୁନାହାନ୍ତି। ତ ଯେଉଁ ଗାଡ଼ି ବାଲା ସବୁ ଆସୁଛନ୍ତି, 10 ଟଙ୍କା 20 ଟଙ୍କା ଦେଉଛନ୍ତି, ଆଉ ସେମାନଙ୍କ ଖାଇକି ବିସ୍କୁଟ ରୁଟି ତାଙ୍କର ଯାହା ହେଉଛି ସେମାନେ ସବୁ ଖାଇକି ବଞ୍ଚୁଛନ୍ତି। ତ ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି, ସେ ପିଲାଟା ବୁଲୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ, ଏ ଭିଡ଼ିଓଟା ଯେତେ ପାରୁଛନ୍ତି ଭାଇରାଲ୍ କରନ୍ତୁ, ଆଉ ଯେତେ ଶୀଘ୍ର ହେବ ତାଙ୍କ ବାପା ମା କତିକି ସେ ପିଲାଟା ପହଞ୍ଚିଯିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ ପିଲାଟାକୁ, ବହୁତ କାନ୍ଦ ମାଡ଼ୁଛି, ମାନେ ଦେଖିଲେ ବହୁତ ଦୁଃଖ ଲାଗୁଛି ଯେ କି ଏମିତିଆ ବାପା ମା ଦୁନିଆରେ ଅଛନ୍ତି, ପିଲା ଜନ୍ମ କରିଦେଉଛନ୍ତି କି ପିଲାଙ୍କୁ ସମ୍ଭାଳି ବି ପାରୁନାହାନ୍ତି, ଏଭଳିଆ ଛାଡ଼ି ଦେଉଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏଇଠି, ଆଉ ଡେରି ନକରି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ ପିଲାଟା କିଏ, ତା ନାଁ ବି କ'ଣ, ସେ ନିଜେ ବି ଭଲ ଭାବରେ କହିପାରୁନାହାନ୍ତି। ଆପଣମାନେ ଦେଖୁଥିବେ, ମୁଁ ଡ୍ୟୁଟିରେ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ତ ନାଁ କ'ଣ? ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପିଲାଟା ଦେଖନ୍ତୁ ଗାଧେଇ ନେଇ 2 ଦିନ ପାଖାପାଖି ହେଲାଣି, 2-3 ଦିନ ହେଲା ଗାଧେଇ ନେଇ। ତା ତ ଖାଇବା ପାଇଁ ବି କିଛି ପଇସା ପତ୍ର ନଥିଲା। ଡ୍ରାଇଭର ବାଲା ସବୁ ଆସୁଛନ୍ତି, ପଇସା ଦେଉଛନ୍ତି। ତ ନାଁ କ'ଣ ପୁଅ? ସୋନୁ। ତମ ଘର କେଉଁଠି? ତମ ଘର କେଉଁଠି ଜାଣିନୁ? ସେ ଆପଣମାନେ ତ ଦେଖିପାରୁଥିବେ ସେ ପିଲାଟାକୁ, ସେ କିଛି କହିପାରୁନାହିଁ। ତାଙ୍କ ଘର କେଉଁଠି? ଆଁ, ଚିପାନି। ତ ସାଙ୍ଗମାନେ, ସେ କିଛି ଭଲ ଭାବରେ ବି କହିପାରୁନାହିଁ। ତା ନାଁ, ତୋ ନାଁ କ'ଣ କହିଲୁ? ତା ନାଁ ହେଉଛି ସୋନୁ। ତାଙ୍କ ଘର ହେଉଛି ବାଙ୍ଗିପଡ଼ା। ବାଙ୍ଗିପଡ଼ା, ବାଙ୍ଗିଗରା। ତ ସିଏ ବି କିଛି କହୁଛି, ମୁଁ ବୁଝିପାରୁନି ଭଲ ଭାବରେ। ଆପଣମାନେ ବି ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ଭିଡ଼ିଓଟାକୁ ଯେତେ ପାରୁଛନ୍ତି ସେତେ ଭାଇରାଲ୍ କରନ୍ତୁ, ସେ ପିଲାଟା ଯେମିତି ତାଙ୍କ ବାପା ମା କତିରେ ପହଞ୍ଚି ପାରିବ। ତ ଇଏ ଦୁଇ ଭାଇ ଥିଲା, ତାର ଗୋଟେ ବଡ଼ ଭାଇ ବି ଅଛି, ସିଏ ବାଙ୍ଗିଗୁଲା। ତାଙ୍କ ଗାଁ ନାଁ ହେଉଛି ବାଙ୍ଗିଗୁଲା। ତମ ଜିଲ୍ଲା? ବାଙ୍ଗିଗୁଲା। ତ ଖାଲି ସେ ତା ଗାଁ ନାଁ ଜାଣିଛି ଆଉ ତା ନାଁ ଜାଣିଛି। ଆଉ ଆପଣମାନେ ଯେତେ ପାରୁଛନ୍ତି ଭିଡ଼ିଓଟା ଭାଇରାଲ୍ କରନ୍ତୁ, ସେ ଯେମିତି ପିଲାଟା ପହଞ୍ଚି ପାରୁ ତା ବାପା ମା କତିରେ। ଆପଣମାନଙ୍କୁ ମୁଁ ଏତିକି ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ଭିଡ଼ିଓଟା ଯେତେ ପାରୁଛନ୍ତି ସେତେ ଭାଇରାଲ୍ କରନ୍ତୁ। ପିଲାଟା ବହୁତ ମୋ ଦେଖିଲା ଆଉ କାନ୍ଦ ଲାଗୁଛି, ଆପଣମାନେ ଜାଣିପାରୁଥିବେ, ଦେଖିଲା ଆଉ କାନ୍ଦ ଲାଗୁଛି। ସେ ଖାଇନାହିଁ 2 ଦିନ ହେଲାଣି। ତ ଖାଇଛୁ ନା ଖାଇନୁ? ତ ମୁଁ ତ କାଲି 20 ଟଙ୍କା ଦେଇଥିନି, ସେ ଖାଇଥିଲା, 10 ଟଙ୍କା ଦେଇଥିନି ବିସ୍କୁଟ, ସେ ଖାଇଥିଲା। ତ ଗାଡ଼ିବାଲା ସବୁ ଆସୁଛନ୍ତି, 10 ଟଙ୍କା 20 ଟଙ୍କା ଦେଇଛନ୍ତି, କାହିଁକିନା ସେପଟ ରୋଡ଼ରେ ପୁରା 16 ଚକା ସବୁ ଯାଇଛି, ନୋ ଏଣ୍ଟ୍ରି ଖୋଲୁଛି 2ଟାରୁ 3ଟା, 1 ଘଣ୍ଟା ପୁରା ନୋ ଏଣ୍ଟ୍ରି ଆମର ଖୋଲୁଛି। ସେପଟେ ପୁରା ପ୍ରବଳ ଗାଡ଼ି ଯାଉଛି, ମାନେ ଇଏ ଯେ ଯିବ ଆକୁ ଦେଖାଯିବନି, ସେ ଗାଡ଼ିବାଲା ଚଢ଼େଇ ଦେଇପାରନ୍ତି ବି, ସେଥିପାଇଁ କିଛି ହେଇଯିବ ବୋଲି। ତ ମୁଁ ଆମ ପମ୍ପରେ ଏଇଠି ଯେଉଁ ପମ୍ପରେ ତାକୁ ବସେଇଛି। ଯେଉଁ ଗାଡ଼ିବାଲା ସବୁ ଆସୁଛନ୍ତି, ଦେଖୁଛନ୍ତି ପିଲାଟା। ମୁଁ କହିଲି କାହାକୁ ମାଗିବୁନୁ, ଯିଏ ବି ଯେତିକି ପାରୁଛନ୍ତି 10 ଟଙ୍କା 20 ଟଙ୍କା ହେଲ୍ପ ଦେଉଛନ୍ତି। ଦୁଇଟା ଗାଡ଼ି ଆସିଥିଲେ, ତ ଜଣେ 20 ଟଙ୍କା, ଜଣେ 10 ଟଙ୍କା ଦେଲା। ଦେଲା ନା ଦେଖାନି ପଇସା ପକେଟ। ଲାଗୁଛି ପିଲାଟେ, ତା ବାପା ମା ଏମିତି, ସେ ବାପା ମାଆକୁ ଧରିକି ଏମିତି ବାଡ଼େଇବେ ଯେ ବାଡ଼େଇ ନେଇ ଥାନାରେ ଦେଇଦେବେ। ମୁଁ ଆପଣମାନଙ୍କୁ କହୁଛି, ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ, ଭିଡ଼ିଓଟା ଭାଇରାଲ୍ ଯେତେ ପାରୁଛନ୍ତି କରେଇଦିଅନ୍ତୁ। ଦେଖାନି ପଇସା କେଉଁଠି ରଖିଛି, ପଇସା ଗଳି ପଡ଼ିବ।
ତ ମୁଁ ବି କିଛି ଚାହୁଁଛି ହେଲ୍ପ କରିଦେମି। ମୋ ପାଖରେ ଯେତିକି ସକ୍ଷମ ହେବ, ମୁଁ 10 ଟଙ୍କା 20 ଟଙ୍କା ଯାହା ହେଉଛି ମୁଁ ତାକୁ ଦେଇଦେଉଛି। ଆଉ ଆପଣମାନେ ବି କିଛି ହେଲ୍ପ କରିବା ଦରକାର ନାହିଁ, ଆପଣମାନେ ଖାଲି ଭିଡ଼ିଓଟା ଭାଇରାଲ୍ କରନ୍ତୁ, ଯେମିତି ସେ ପିଲାଟା ତା ବାପା ମା କତିରେ ପହଞ୍ଚିଯିବ। ଆଉ ଏତିକି କହୁଛି, ଆଉ ଆପଣମାନଙ୍କୁ କ'ଣ କହିବି? ବହୁତ ଦୁଃଖ ଲାଗୁଛି, ଏଭଳିଆ ବାପା ମା ବି ଦୁନିଆରେ ଅଛନ୍ତି, ଯେ କି ବଡ଼ବିଲ ଅଞ୍ଚଳ, ମାନେ ବଡ଼ବିଲ ଅଞ୍ଚଳରେ ଏମିତିଆ ପିଲାଙ୍କୁ ଛାଡ଼ି ଦେଉଛନ୍ତି। କେମିତିଆ କାଙ୍ଗାଳ ବାପା ମା ଜନ୍ମ କରିଛନ୍ତି, ମୁଁ କିଛି ବୁଝିପାରୁନି। ତ ଦେଖିପାରୁଥିବେ, ଏଇ ସେ 20 ଟଙ୍କା 30 ଟଙ୍କା ରଖିଛି, ଆପଣମାନେ ଦେଖିପାରୁଥିବେ। ହଉ, ଠିକ୍ ଅଛି, ମୋ ପାଖରେ ଯେତିକି ଅଛି 20 30 ଟଙ୍କା ଯାହା ହେଉଛି ମୁଁ ତାଙ୍କୁ ଦେଇଦେଉଛି। ସେ ପାଖରେ ପାଖାପାଖି 20 ଟଙ୍କା ଚେଞ୍ଜ ଥିଲା, ମୁଁ ତାକୁ ଦେଇଦେଉଛି। ସେ ପିଲାଟା ଆଜି ଦିନଟା ଖାଇଦେଉ, କାଲି କଥା ଦେଖାଯିବ। ସେ ତ ଏଇଠି ଅଛି। ଆଉ ନେ ନେ, ଖାଇଦେବା। କୁଆଡ଼େ ଯିବୁନ ହେଲା, କୁଆଡ଼େ ଯିବୁନ, ଏଇଠି ବସ୍ତା ହେଲା। ଏସବୁ ଗୋଟେ ଗୋଟେ ଗାଡ଼ି ବାଲା ଆସୁଛନ୍ତି, ତାଙ୍କୁ 10 20 ଦେଉଛନ୍ତି ହେଲା। ଯିବୁନ ଆଉ କୁଆଡ଼େ ହେଲା। କହିଦେ, ମୋ ବାପା ମା କତିରେ ଆପଣ ପହଞ୍ଚେଇ ଦିଅନ୍ତୁ ମୋତେ। କହିଦେ, ମୋ ବାପା ମା କତିରେ ଆପଣ ପହଞ୍ଚେଇ ଦିଅନ୍ତୁ, କହିଦେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସେ ପିଲାଟା ଅବସ୍ଥା। ମୁଁ ତାକୁ 20 ଟଙ୍କା ଦେଇଦେନି, ସେ ଖାଇବା ପାଇଁ ପଳେଇଲା ସାଙ୍ଗେ ସାଙ୍ଗେ। ତ ଆପଣମାନେ ତ ଦେଖିଲେ ଭିଡ଼ିଓଟା। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ଅଧିକରୁ ଅଧିକ ମାତ୍ରା ସେୟାର କରିବେ। ତ ସାଙ୍ଗମାନେ, ଆପଣମାନେ ଯେତେ ପାରିବେ ସେତେ ସେୟାର କରନ୍ତୁ। ସେୟାର କଲେ ତାଙ୍କ ବାପା ମା କତିରେ ଭିଡ଼ିଓଟା ଯାଇ ପହଞ୍ଚି ପାରିବ। ସେ ବାପା ମା ବି ଆସିକି ତାଙ୍କ ପୁଅକୁ ବି ଏଠି ନେଇପାରିବେ। ମୁଁ ଆପଣମାନଙ୍କୁ ବି ଆଡ୍ରେସ୍ ବି ଦେଇଦେଉଛି, ବଡ଼ବିଲ GNR pump, ନା ପମ୍ପ ନାଁ ହେଉଛି ଗୁରୁ ନାନକ ପେଟ୍ରୋଲିୟମ ଆଉ ବଡ଼ବିଲ। ଆଉ ଆପଣମାନେ ତ ଦେଖିଲେ, ଆଉ ମୁଁ ଲୋକେସନ୍ ବି ଭିଡ଼ିଓ ଟାଇଟଲରେ ରଖିଦେବି, ଆପଣମାନେ ବି ଫଲୋ କରିକି ବି ଆସିପାରିବେ, ସେ ପିଲାମାନଙ୍କୁ ହେଲ୍ପ କରିପାରିବେ। ଆଉ ଏତିକି ମୋର ରିକ୍ୱେଷ୍ଟ, ଆପଣ ଟିକେ ପ୍ଲିଜ୍ ସେ ପିଲା ଦୁଇଟାଙ୍କୁ, ଛୋଟ ଛୋଟ ପିଲା, ତା ଭାଇ ଗୋଟେ ଯାଇଛି, ସିଏ ବି କୁଆଡ଼େ ବୁଲୁଛି, ଏ ତା ସାନ ଭାଇ, ସେ ଦୁଇ ଜଣ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ରାତିରେ ବି ଶୋଉନାହାନ୍ତି, ବୁଲୁଛନ୍ତି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟା ଯାଏଁ ଟିକେ ଅଧିକରୁ ଅଧିକା ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।